ନମସ୍କାର, କେରଡାକ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱବିଖ୍ୟାତ ଭିତରକନିକା ଓ ଗହିରମଥା ଆମ ପରିଚୟ, ଗୌରବ। ଏହାକୁ ମଣିଷ ହିଁ ନଷ୍ଟ କରୁଛି। ଲାଗୁନି ପରବର୍ତ୍ତୀ ପୁରୁଷମାନଙ୍କ ପାଇଁ ଏହା ରହିବ। ଶହ ଶହ ସଂଖ୍ୟାର ଟ୍ରଲର ଯଦି ଗହିରମଥାକୁ ନିତିପ୍ରତି ଘାଣ୍ଟିବ, ତେବେ ପ୍ରବାସୀ ଅଲିଭ ରିଡଲେଙ୍କର ଅବସ୍ଥା କ'ଣ ହେବ ଥରେ ଭାବିଛନ୍ତି? ସମୂହ ଅଣ୍ଡାଦାନ ପ୍ରକ୍ରିୟା ନିଶ୍ଚୟ ବାଧାପ୍ରାପ୍ତ ହେବ। ଦିନ ଆସିବ, ଅଲିଭ ରିଡଲେମାନେ ଆଉ ଆସିବେନି ଏ ଧ୍ୱଂସର ସ୍ତୂପକୁ। ରକ୍ଷକ ଆଜି ଭକ୍ଷକ। ଅଲିଭଙ୍କ ଆଗମନକୁ ଆଖିରେ ରଖି ଆଜି କଇଁଛ ସୁରକ୍ଷା ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ରାପଡ଼ା ବାବରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାସଚିବ ହେମନ୍ତ କୁମାର ରାଉତ, ଉପସଭାପତି ପ୍ରଭୁପ୍ରସାଦ ମହାପାତ୍ର, କଇଁଛ ସୁରକ୍ଷା ସମିତିର ସଭ୍ୟମାନେ ତଥା ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏକାଠି ହୋଇ ଆଗାମୀ ଦିନରେ ଗହିରମଥାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଓ ଭିତରକନିକାର ପ୍ରଥମ ଡିଏଫ୍ଓ ବିଶ୍ୱନାଥ ନାୟକ, ଅଜୟ ଜେନା, ଡିଏଫ୍ଓ ମନୋଜ ମହାପାତ୍ର, ରେଞ୍ଜର ଶୁଭେନ୍ଦୁ ପ୍ରସାଦ ବେହେରା, ମାନସ ଦାସ, ମହନ୍ତ ମଲ୍ଲିକ, ବିଭୁ ତରାଇଙ୍କର ଗହିରମଥା ପାଇଁ ଲଢ଼େଇକୁ ସେମାନେ ମନେ ପକାଇ ସାଧୁବାଦ ଜଣାଇ।